ଏବେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। ମହାବାତ୍ୟା ଅମ୍ଫାନ ଏବେ ପାରାଦୀପଠାରୁ 180 କିଲୋମିଟର ଦୂର ରହିଥିବାର ସୂଚନା ମିଳୁଛି। ଏହା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା ସାଙ୍ଗକୁ 98 କିଲୋମିଟର ବେଗରେ ପବନ ବହୁଛି। ଆଉ ସକାଳୁ ସକାଳୁ ବର୍ଷା ସାଙ୍ଗକୁ ପବନର ବେଗ କ୍ରମଶଃ ବଢ଼ିବାରେ ଲାଗିଛି। ଏହାଫଳରେ ପାରାଦୀପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଥିସହ ଅମ୍ଫାନ ଏବେ ପଶ୍ଚିମବଙ୍ଗର ଦୀଘାଠାରୁ 320 କିଲୋମିଟର ଦୂରରେ ଥିବାବେଳେ ବାଂଲାଦେଶଠାରୁ 480 କିଲୋମିଟର ଦୂର ରହିଛି। ଆଜି ଦିନ 12ଟାରୁ 2ଟା ମଧ୍ୟରେ ଏହା ଓଡ଼ିଶା ଅତିକ୍ରମ କରିବ। ଆଉ ସକାଳୁ ସକାଳୁ ଭଦ୍ରକର ଧାମନଗରରେ ମଧ୍ୟ ବର୍ଷା ସାଙ୍ଗକୁ ପବନର ବେଗ ତୀବ୍ର ହେବାରେ ଲାଗିଛି। ଏହାର ପ୍ରଭାବରେ କେତେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବାର ସୂଚନା ମିଳିଛି। ଆଉ ସେପଟେ ବାଲେଶ୍ୱରରେ ମଧ୍ୟ ବର୍ଷା ସାଙ୍ଗକୁ ପବନର ବେଗ ବଢ଼ୁଛି। ଏଥିସହିତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ସାଙ୍ଗକୁ ପବନର ଜାରି ରହିଛି। ଗତକାଲି ରାତିଠାରୁ ଭୁବନେଶ୍ୱର ବର୍ଷା ଲାଗି ରହିଛି। ବର୍ତ୍ତମାନ ଭୁବନେଶ୍ୱରରେ 55ରୁ 65 କିଲୋମିଟର ବେଗରେ ପବନ ବହୁଛି। ତେବେ ମହାବାତ୍ୟା ଅମ୍ଫାନ ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇ ଉଠିବା ସହିତ ଉଚ୍ଚ ଢେଉମାନ କୂଳରେ ପିଟି ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଦୀଘାଠାରୁ ପ୍ରାୟ 90 କିଲୋମିଟର ଦୂରରେ, ଅର୍ଥାତ୍ ସୁନ୍ଦରବନ ନିକଟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ଅଧିକ ରହିଛି। ଆଉ ସେତେବେଳେ ପବନର ବେଗ 155ରୁ 165 କିଲୋମିଟର ଥିବ ଓ 185 କିଲୋମିଟର ବେଗରେ ଧକ୍କା ଦେବ। ଓଡ଼ିଶା ସୀମା ଅତିକ୍ରମ କରିବା ବେଳେ ଗୋଟିଏ କି ଦୁଇଟି ନୁହେଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ବିତ୍ପାତ ରଚାଇପାରେ। ଆଉ ଘଣ୍ଟାକୁ 100ରୁ 110 କିଲୋମିଟର ବେଗରେ ପବନ ବହିବ। ସ୍ଥଳ ବିଶେଷରେ ତୀବ୍ରତା ବଢ଼ି 125 କିଲୋମିଟର ବେଗରେ ଗୁରାଣ୍ଡି ଦେଇପାରେ ଓଡ଼ିଶାର ଉତ୍ତର ଉପକୂଳ ସଂଲଗ୍ନ ଅଞ୍ଚଳକୁ। ଏ କଚା ଘରକୁ ବର୍ବାଦ କରିଦେବ, ଆଜବେଷ୍ଟସ୍ ଉଡ଼ାଇ ଦେଇପାରେ। ବିଦ୍ୟୁତ ଖୁଣ୍ଟ, ଟେଲିଫୋନ୍ ଟାୱାର, ବଡ଼ ବଡ଼ ଗଛ ଉପୁଡ଼ାଇ ଦେବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଛୋଟ ଛୋଟ ବୋଟ୍କୁ ଉଡ଼ାଇ ନେଇ ସମୁଦ୍ର ଭିତରେ ଫିଙ୍ଗିଦେବା ଅସମ୍ଭବ ନୁହେଁ। ରେଳ ସେବା ଓ ସଡ଼କ ପରିବହନକୁ ପ୍ରଭାବିତ କରିବ ଅମ୍ଫାନ। ତେବେ ବାତ୍ୟା ସମ୍ପର୍କିତ ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।